ପ୍ରକୃତିର ଖେଳ କହିଲେ କେହି ବୁଝିପାରନ୍ତି ନାହିଁ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେଲେ କେଉଁଠି ବନ୍ୟା ତ କେଉଁଠି ବାତ୍ୟା, ଆଉ କେଉଁଠି ଘର ବୁଡ଼ି ଯାଉଛି ତ କେଉଁଠି ଭାଙ୍ଗି ମଧ୍ୟ ଯାଉଛି। ଏମିତି ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ, ଯାହାକି କହିଲେ ମଧ୍ୟ ତାଙ୍କ ଅସୁବିଧା ସରୁନାହିଁ। ଏମିତି ଏକ ପରିବାର ମୟୂରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକ ଅନ୍ତର୍ଗତ ଭାନପୂର୍ ଗ୍ରାମର ଦୁଲି ବେଶ୍ରାଙ୍କ ଆଜେଷ୍ଟ ଘର ଲଗାଣ ବର୍ଷା ଯୋଗୁଁ ଭୁଶୁଡ଼ି ଯାଇଛି, ଯାହାଫଳରେ ସେ ନାହିଁ ନଥିବା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ତାଙ୍କ ସ୍ୱାମୀ ଅନେକ ଦିନ ତଳେ ସ୍ୱର୍ଗବାସ କରିଛନ୍ତି। ସେ ଏବେ ଏକା, କିନ୍ତୁ ତାଙ୍କ କଥା ବୁଝିବା ପାଇଁ ପାଖରେ ପୁଅ ଥିଲେ ମଧ୍ୟ ତାଙ୍କର ଦେଖାଶୁଣା କରୁନାହାନ୍ତି। ପ୍ରଶାସନ ଏହାକୁ ଦେଖି ମଧ୍ୟ ଚୁପ୍ କାହିଁକି ରହିଛି? ଆଜି ପର୍ଯ୍ୟନ୍ତ ତାଙ୍କ ପାଖକୁ ସହାୟତା ପହଞ୍ଚି ପାରିନାହିଁ, ନାହିଁ କୌଣସି ଯୋଜନା ମିଳିଛି। ନିଜ ପାଖରେ ଥିବା ପଇସାରେ ଏକ ଘରଟିଏ ତିଆରି କରିଥିଲେ, କିନ୍ତୁ ଏବେ ତାହା ମଧ୍ୟ ଭଗବାନ ଛଡ଼େଇ ନେଇଯାଇଛନ୍ତି। ତାଙ୍କ ଦୁଃଖ କହିଲେ ଅସରନ୍ତି। ସରକାରଙ୍କ ଠାରେ ନେହୁରା ହେଉଛନ୍ତି କି ତାଙ୍କ ପାଇଁ ଗୋଟେ ଇନ୍ଦିରା ଆବାସ ଯୋଜନା କି ପ୍ରଧାନମନ୍ତ୍ରୀ କଲ୍ୟାଣ ଯୋଜନା ପାଇଥିଲେ ଭଲ ହୋଇଥାନ୍ତା। ସେଠାକାର ପ୍ରଶାସନ ଏ ବିଷୟରେ କିଛି ଆଲୋଚନା କରି ତାଙ୍କ ପାଇଁ ରହିବା ପାଇଁ, ଖାଇବା ପାଇଁ କିଛି ବ୍ୟବସ୍ଥା ନିହାତି ଆବଶ୍ୟକ। ଏହା ହିଁ ଆମ୍ଭମାନଙ୍କର ସରକାରଙ୍କ ପାଖରେ ଅନୁରୋଧ। ମୟୂରଭଞ୍ଜରୁ ଘନଶ୍ୟାମ ମୁର୍ମୁଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।